ଲେବର କାର୍ଡ ଓ କିଷାନ କ୍ରେଡିଟ୍ କାର୍ଡ କରିଦେବାକୁ କହି ଟଙ୍କା ହଡ଼ପ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ରାମଚନ୍ଦ୍ରପୁର ଗାଁରୁ। ସୂଚନା ଅନୁସାରେ, କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର ଶତାଧିକ ମହିଳାମାନଙ୍କଠାରୁ ଲେବର କାର୍ଡ କରାଇଦେବାକୁ କହି କୁମୁସର ଗ୍ରାମର ସନ୍ଧ୍ୟାରାଣୀ ଜେଠୀ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ମହିଳା। ଲେବର କାର୍ଡ ପିଛା ପ୍ରାୟତଃ 1000ରୁ 2000 ପର୍ଯ୍ୟନ୍ତ ଟଙ୍କା ନେଇ ପ୍ରାୟତଃ 2 ବର୍ଷ ହେବ ଲେବର କାର୍ଡ ନକରି ଲୋକମାନଙ୍କୁ ଠକିଥିବା ମହିଳାମାନେ କହିଛନ୍ତି। ତେବେ ଆଜି ରାମଚନ୍ଦ୍ରପୁର ଗ୍ରାମର ପ୍ରାୟ 30ରୁ 40 ମହିଳା ଏ ସମ୍ପର୍କରେ ବାଙ୍କୀ ଥାନାରେ ସନ୍ଧ୍ୟାରାଣୀଙ୍କ ବିରୁଦ୍ଧରେ ଏକ ଏତଲା ଦେଇଛନ୍ତି। ସେମାନଙ୍କ କହିବା କଥା, ପ୍ରଥମେ ସେମାନଙ୍କୁ ଲେବର କାର୍ଡ ମାଧ୍ୟମରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ କହି ସେମାନଙ୍କଠାରୁ ଟଙ୍କା ଠକି ନେଇଛନ୍ତି ସନ୍ଧ୍ୟା। ଆଜି ପର୍ଯ୍ୟନ୍ତ ଲେବର କାର୍ଡ କରି ନଦେବାରୁ ସେମାନେ ଦେଇଥିବା ଟଙ୍କା ଫେରସ୍ତ ପାଇଁ ସେମାନେ ଦାବି କରୁଥିବା ବେଳେ ସନ୍ଧ୍ୟାରାଣୀ ସେମାନଙ୍କୁ ଅର୍ଥ ନ ଫେରାଇ ଧମକ ଚମକ ଦେଉଛନ୍ତି।
ବୀଣା ପାଣି ଅଛି ଆଜ୍ଞା। ଯେଉଁ ଲେବର କାର୍ଡ଼ କରୁଛନ୍ତି ସନ୍ଧ୍ୟାରାଣୀ ଜେଠି, ତାଙ୍କ ସ୍ୱାମୀ ନା ବେଣୁଧର ଜେଠି, କୁମୁସରର। ସିଏ ଆସିକି ମୋତେ କହିଲେ, ଭାବୁଛି କେତେ ଜଣ କାର୍ଡ଼ କରିବେ ଟିକେ ବୁଝିଦିଅ। ମୁଁ କହିଲି ହଉ, ବଣିଆ ସାହି ଯାକ ଲୋକ ଦୁର୍ଗାପୁରର, ସିଏ କରିବେ ସମସ୍ତେ। ତାଙ୍କୁ ବୁଝିକି ଆମ ଚାନ୍ଦିନୀ ବସି ସମସ୍ତଙ୍କ କାର୍ଡ଼ କଲେ। ସମସ୍ତଙ୍କଠୁ 700, ଆଉ ଏ ମୋଦି କ୍ରେଡ଼ିଟ୍ କାର୍ଡ଼ ପାଇଁ 350 ସବୁ ନେଲା। ଅବିକା କାର୍ଡ଼ ତାଙ୍କର କାମ କରୁନି କି ଯେଉଁ ସରକାର ସହାୟତା ମିଳିବ ତାଙ୍କୁ କିଛି ମିଳୁନି। ସିଏ ଅବିକା ମୋତେ କହୁଛନ୍ତି ଯେ ତମେ କଲ, ତମେ ପଇସା ପାଇଲ କି କ'ଣ କଲ, ତମେ ଖାଇଛ। କହିଲେ ସରକାରୀ ସହାୟତା ସବୁ ମିଳିବ, ପୁଅ ଝିଅ ବାହା କଲେ ମିଳିବ, ପିଲା ପାଠ ପଢ଼ୁଛନ୍ତି ମିଳିବ, ସବୁ ଛୋଟା କେମ୍ପା ହେଲେ ତାଙ୍କ ପାଇଁ ପଇସା ମିଳିବ, ଆକ୍ସିଡେଣ୍ଟ ହେଲେ ମିଳିବ। କିଛି ମିଳୁନି ଆମକୁ ଆଜ୍ଞା। ସେଥିଲାଗି ଆମେ ଆସିଛୁ ଥାନାରେ ଏଫଆଇଆର ଦେବାକୁ। ନାଇଁ ସାର୍, ପଇସା ନେଇକି ଲେବର କାର୍ଡ଼ ଦେଇନାହାନ୍ତି। କହୁଛନ୍ତି ମୁଁ ଦେବିନି, ମୋର କ'ଣ କରିବ, ସେ କଥା କହୁଛନ୍ତି ସାର୍। ଆସିଛନ୍ତି ଦେବିନି। ତାଙ୍କ ସ୍ୱାମୀ ମୋତେ କାଲି ଫୋନରେ ଧମକ ଦେଇଛନ୍ତି ଯେ ମୁଁ ବମ୍ ରଖିଛି, ବନ୍ଧୁକ ରଖିଛି, ମାରିଦେବି, ଗୁଣ୍ଡା ରଖିଛି। ସେଥିଲାଗି ଆମେ ଥାନାକୁ ଏଫଆଇଆର ଦେବୁ, ଆଉ ଆମର ଯାହା ସାର୍ ବୁଝିବେ। ଆଉ ସାର୍ କହିଲେ ମଙ୍ଗଳବାର ଦିନ ବୁଝିବୁ।
ଥାନାକୁ କାହିଁକି ଆସିଥିଲୁ? ମୋ ଦୁର୍ଗାପୁର ବଣିଆ ସାହିର କିଛି ଲୋକ, ସ୍ତ୍ରୀ ଲୋକଙ୍କଠୁ, କୁମୁସରର ଗୋଟେ ସ୍ତ୍ରୀ ଲୋକ ସନ୍ଧ୍ୟାରାଣୀ ଜେଠି ଆଉ 500ରୁ 2000 ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନଙ୍କଠୁ ପଇସା ନେଇଛି ସରକାର ସହାୟତା କରିଦେବା ପାଇଁ। ଏମିତି ଲେବର କାର୍ଡ଼ କରିଦେବ, କିଷାନ କାର୍ଡ଼ କରିଦେବ, ଅମକ ସମକ ଇଆଡ଼ୁ ସିଆଡ଼ୁ କହି କିଛି ପଇସା ସ୍ତ୍ରୀ ଲୋକମାନଙ୍କଠୁ ନେଇଯାଇଛି। ପୁରୁଷ ଲୋକମାନେ ଏତେ ବିଶେଷ ଜାଣିନାହାନ୍ତି। ଆଜିକି 3 ବର୍ଷ ହେଲାଣି ସେ କାହାକୁ ପଇସା ଦେବାର ନାହିଁ କି କୌଣସି ସରକାର ସହାୟତା ଦେବାର ନାହିଁ କି କୌଣସି କାର୍ଡ଼ ଦେବାର ନାହିଁ। ସେଥିପାଇଁ କାଲି ତାକୁ ଧରିଥିଲେ ସାହି ଲୋକମାନେ, ଧରିକି ତାକୁ କହିଥିଲେ ଆମର ଯଦି କାର୍ଡ଼ ନ ଦେଉଛୁ ଆମ ପଇସା ଫେରେଇ ଦେ। ଏତିକି କହିବା ହେତୁ ସିଏ କୁଆଡ଼େ କଳି ଝଗଡ଼ା କରିକି ଆମକୁ ଗାଳିମନ୍ଦ କରିଥିଲେ। ସେଇ ଅଭିଯୋଗ ଥାନାରେ ଜଣାଇବା ପାଇଁ। ହଁ, କିଷାନ କାର୍ଡ଼ କିଛି ସହାୟତା ମିଳିନି। କ'ଣ ସିଏ କହିଥିଲା 2-2 ହଜାର ପ୍ରତି ମାସରେ ସହାୟତା ମିଳିବ, ଆଉ ଅଲଗା ସବୁ କିଛି ସହାୟତା ମିଳିବ, ନ ଯଦି ନ ମିଳିବ ମୁଁ ମୋ ହାତରୁ ଦେବି, ଏଇଆ କହିକି ସେ ଲୋକଙ୍କଠୁ ପଇସା ମିଳିଛି। ଆଜି 3 ବର୍ଷ ପର୍ଯ୍ୟନ୍ତ କୌଣସି ସହାୟତା ମିଳିନି। ହଁ, ମିଛରେ ଏଇଟା ତ କହିକି ନେଇଛି, ଏରା ତ କୌଣସି କାମ ଦେଉନି ଆଉ କ'ଣ। ସେଥିପାଇଁ ଏମାନେ ଥାନାରେ ଅଭିଯୋଗ ଦେବା ପାଇଁ ଆଜି ଆସିଛନ୍ତି। ସାଙ୍ଗରେ ଆସିଥିଲି ଆଉ କ'ଣ, ଗାଁ ଲୋକ ହିସାବରେ ଆଉ।